ରାଜ୍ୟର କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଗୋଟିଏ ଦିନରେ ରାଜ୍ୟରେ ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 30 ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ ପୁରୀ ଜିଲ୍ଲାରୁ 11, ଅନୁଗୁଳରୁ 8 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ତଥ୍ୟକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5445କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 1864 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 496 ଥିବାବେଳେ ବାଲେଶ୍ୱରରୁ 114, କଟକରୁ 221, ଯାଜପୁରରୁ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5445କୁ ପହଞ୍ଚିଲା ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବଂ ଗୋଟିଏ ଦିନରେ 1864 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଠି ଖୋର୍ଦ୍ଧାରେ 496 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କ'ଣ ବର୍ତ୍ତମାନ ରାଜ୍ୟର ସ୍ଥିତି ରହୁଛି? କରୋନା ଗ୍ରାଫ ବର୍ତ୍ତମାନ କ'ଣ କହୁଛି ରାଜ୍ୟରେ?
ଦେଖନ୍ତୁ, ରାଜ୍ୟରେ ଆଜି ଯୋଉ ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି ଆଉ 68 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଅପଡେଟ୍ କରିଛି। ତ ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5445ରେ ପହଞ୍ଚିଛି ଏବଂ ଏ ଯୋଉ ମୃତ୍ୟୁ ସଂଖ୍ୟା 68 ହେଇଛି, ଏହା ମଧ୍ୟ ଏ ଗୋଟେ ଦିନର ନୁହେଁ, ପୂର୍ବରୁ ଅଡିଟ୍ ହେଇଥିବା ରିପୋର୍ଟ ହିଁ ଦର୍ଶାଯାଇଛି। ଏବଂ ରାଜ୍ୟରେ ଆଜି ପଜିଟିଭ ସଂଖ୍ୟା 2000 ତଳେ ଅଛି, ଅର୍ଥାତ୍ 1864 ପଜିଟିଭ ଚିହ୍ନଟ ହେଇଛି ଏବଂ ସେଥିରେ ଟେଷ୍ଟିଂ ହେଇଛି 74,707 ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 2.5। ତ କୋଉଠି ନା କୋଉଠି ଟେଷ୍ଟ ପଜିଟିଭିଟି ରେଟ୍ କମିଛି ଏବଂ ସାରା ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ କମୁଛି, କିନ୍ତୁ କଟକ, ଭୁବନେଶ୍ୱର ବର୍ତ୍ତମାନ ମଧ୍ୟ ଚିନ୍ତାଜନକ ସ୍ଥିତିରେ ଅଛି। ଆଜି ଆପଣ ଦେଖିବେ କଟକରୁ 221 ପଜିଟିଭ ଚିହ୍ନଟ ହେଇଛି ଏବଂ ଖୋର୍ଦ୍ଧାରୁ 496 ପଜିଟିଭ ଚିହ୍ନଟ ହେଇଛି। ଅର୍ଥାତ୍ ଭୁବନେଶ୍ୱର ପୁଣି ଥରେ ଚିନ୍ତାଜନକ। କଟକ ଏବଂ ଭୁବନେଶ୍ୱର
ହରିହର, ଯଦିଓ ଟିପିଆର ବର୍ତ୍ତମାନ କମୁଛି, ଧୀରେ ଧୀରେ 2 ପଏଣ୍ଟକୁ କମୁଛି ଏବଂ ମୃତ୍ୟୁ ସଂଖ୍ୟା ବଢୁଛି, କିନ୍ତୁ କଟକ ଭୁବନେଶ୍ୱରକୁ ନେଇକି କ'ଣ ବର୍ତ୍ତମାନ ବିଶେଷଜ୍ଞଙ୍କର ଆକଳନ ରହୁଛି? କାହିଁକି ଏଠାରେ ଏତେ ସଂଖ୍ୟା ବଢୁଛି? ଯଦିଓ ଭ୍ୟାକ୍ସିନେସନ କଟକ ଭୁବନେଶ୍ୱରରେ ଠିକଠାକ ଚାଲିଛି, ଭୁବନେଶ୍ୱରରେ ମଧ୍ୟ ଅନେକ ଲୋକ ଭ୍ୟାକ୍ସିନେଟେଡ୍ ହେଇସାରିଲେଣି, କଟକରେ ମଧ୍ୟ, ତଥାପି କାହିଁକି ସଂକ୍ରମିତଙ୍କର ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, କଟକ ଭୁବନେଶ୍ୱରରେ ଯେହେତୁ ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ, ତାହା ହିଁ ଚିନ୍ତାଜନକ ବିଷୟ। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବି କହୁଛନ୍ତି ଯେ ଯେହେତୁ ଭୁବନେଶ୍ୱରକୁ ବା କଟକକୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ବାହାର ରାଜ୍ୟର ଲୋକମାନେ ଆସୁଛନ୍ତି, ସେ ହସ୍ପିଟାଲ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି ବା କୌଣସି ଅଫିସିଆଲ କାମରେ ଆସୁଛନ୍ତି, ଯାହାକି ସଂକ୍ରମଣ ଟିକେ ଅଧିକ ରହୁଛି। ଏବଂ ଯୋଉ ଯୋଉ ରାଜ୍ୟରେ ପ୍ରଭାବିତ ରାଜ୍ୟ ଅଛି, ସଂକ୍ରମଣ ଅଧିକ ଅଛି, ସେସବୁ ରାଜ୍ୟରୁ ବି ଲୋକମାନେ ଭୁବନେଶ୍ୱରକୁ ଆସୁଛନ୍ତି, କଟକକୁ ଆସୁଛନ୍ତି, ତ ସେଥିପାଇଁ ସଂକ୍ରମଣ ଅଧିକ ରହୁଛି। ତ କିଭଳି ଭାବରେ ଏହାକୁ ରୋକାଯାଇ ପାରିବ, ସେଥିପାଇଁ ଅଧିକ ଭ୍ୟାକ୍ସିନେସନ ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ଫାର୍ଷ୍ଟ ଡୋଜ ଭ୍ୟାକ୍ସିନେସନ ପ୍ରାୟତଃ ସମସ୍ତଙ୍କୁ ଶେଷ ହେଇଛି। ସେକେଣ୍ଡ ଡୋଜ ଭ୍ୟାକ୍ସିନେସନ ମଧ୍ୟ ଖୁବ ଶୀଘ୍ର ସମସ୍ତଙ୍କ ପାଖରେ ସମସ୍ତଙ୍କୁ ଟୀକାକରଣ କରାଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂକ୍ରମଣ ଅଧିକ ରହୁଛି। ସେଥିପାଇଁ ଯୋଉ 3T formula, tracking, treatment, tracing ଏବଂ ଟେଷ୍ଟିଂ, ତା ସହିତ ଆପଣ ଦେଖିବେ ଟୀକାକରଣ, ଏହାକୁ ହିଁ ଫର୍ମୁଲାକୁ ବ୍ୟବହାର କରାଯାଉଛି। ଏବଂ ଦେଖାଯାଉଛି ଯେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସ୍କାଟର୍ଡ ହେଇକି ପଜିଟିଭ ଚିହ୍ନଟ ହଉଛି, ଯାହାକୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ମଧ୍ୟ ଡିଫିକଲ୍ଟି ଫେସ୍ କରୁଛି ବିଏମସି। ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବେ ଯୋଉଠି ଅଧିକ ପଜିଟିଭ ବାହାରୁଛି, ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇକି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ, ତା ଉପରେ ମୁଖ୍ୟତଃ ଫୋକସ ଦିଆଯାଉଛି। ତ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବା କଥା ଭୁବନେଶ୍ୱର କଟକକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିକି କିଭଳି ଭାବରେ ସଂକ୍ରମଣ ରୋକାଯାଇ ପାରିବ, ତା ଉପରେ ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଧ୍ୟାନ ଦଉଛି। ଏବଂ ଗତକାଲି ମଧ୍ୟ ଯେତେବେଳେ ସମୀକ୍ଷା ହେଇଥିଲା, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ କୋଭିଡ ପରିସ୍ଥିତିର, ସେତେବେଳେ ସେ କହିଥିଲେ ଯେ ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ସେକେଣ୍ଡ ୱେଭ ଯୋଉର ପ୍ରଭାବ ଏବେ ବି ରହିଛି ଏବଂ ଆଗାମୀ ଦିନରେ ପୁଣି ଥାର୍ଡ ୱେଭ ଆସିବାର ସମ୍ଭାବନା ଅଛି। ତ ସେ ଅନୁସାରେ ସମସ୍ତଙ୍କୁ ପ୍ରସ୍ତୁତ ହେଇକି ରହିବାକୁ ପଡିବ ଏବଂ ସମସ୍ତେ ଫୋକସ କରୁଛନ୍ତି ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଅର୍ଥାତ୍ କୋଭିଡ ନିୟମକୁ ସମସ୍ତେ ମାନନ୍ତୁ, ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। ଯଦି ଆପଣ ଭ୍ୟାକ୍ସିନେସନ ବା ଯଦି ଟୀକାକରଣ ରେ ସାମିଲ ବି ହେଇଛନ୍ତି, ଟୀକା ବି ନେଇଛନ୍ତି, ତା ସତ୍ତ୍ୱେ ମଧ୍ୟ କୋଭିଡ ନିୟମକୁ ମାନିବାକୁ ପଡିବ, ଏକଥା ସମସ୍ତେ କହୁଛନ୍ତି। ତ ବର୍ତ୍ତମାନ କଟକ ଭୁବନେଶ୍ୱର ହଉଛି
ବିହେଭିୟରକୁ ପାଳନ କରିବା ଏବଂ ଯାହା ସରକାରଙ୍କର ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ମାନିବା ବର୍ତ୍ତମାନ ନିହାତି ଆବଶ୍ୟକତା ରହୁଛି, କାରଣ ଥାର୍ଡ ୱେଭ୍ ଯଦିଓ ଆସିନି, କିନ୍ତୁ ସେକେଣ୍ଡ ୱେଭ୍ ଭିତରେ ଆମେ ରହିଛେ, ସଂକ୍ରମଣ ସଂଖ୍ୟା ଏବେ ବି ରହୁଛି। ତ ବର୍ତ୍ତମାନ ସ୍ଥିତିରେ ସଚେତନତା ହିଁ ଗୋଟିଏ ମାତ୍ର ଅସ୍ତ୍ର ଆମ ପାଖରେ ରହିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।